ଆପଣ ଜିରାରୁ ଶିରା ବାହାର କରିବେ, ଛେନାରୁ ଚୋପା ଛଡ଼େଇବେ, ୟାର କିଛି ମାଇନେ ବନୁନି। ଓଡ଼ିଆ ଯେଉଁମାନେ ଓଡ଼ିଆ ଭାଷା କୁହନ୍ତି ସେମାନେ ଓଡ଼ିଆ। ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ନାଁରେ ଡକାଯାଇଛି। କେତେବେଳେ ତାକୁ କଳିଙ୍ଗ କୁହାହେଇଛି, କେତେବେଳେ ତାକୁ ଉତ୍କଳ କୁହାହେଇଛି, କେତେବେଳେ ତାକୁ ଓଡ୍ର ଦେଶ କୁହାହେଇଛି, ଆଉ କେବେ ତାକୁ ଓଡ଼ିଶା କୁହାହେଇଛି। ତେଣୁ ଏଥିରେ କୌଣସି ପାର୍ଥକ୍ୟ ନାହିଁ। ଯିଏ ସମସ୍ତଙ୍କୁ ନେଇକି ଚାଲିବାକୁ ଚାହିଁବ ସିଏ ହିଁ ଲମ୍ବା ବାଟ ଯିବ, ଯିଏ ବିଭାଜନ କରିବାକୁ ଚାହିଁବ ସିଏ ସେଇଠି ରହିଯିବ। ତ ଆମେ ମୂଳରୁ ଜାଣିଛୁ ଯେ ଓଡ଼ିଶା ହଉ, ଉତ୍କଳ ହଉ, କଳିଙ୍ଗ ହଉ, ଓଡ୍ର ଦେଶ ହଉ, ଇଏ ସବୁ ଓଡ଼ିଆ ଭାଷା କହୁଥିବା ଲୋକଙ୍କର ଜାଗା, ତାଙ୍କ ଅଞ୍ଚଳ, ତାଙ୍କ ସ୍ଥାନ। 1936 ମସିହାରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହିସାବରେ ସ୍ଥାପନା ହେଇଥିଲା, 1947 ସ୍ୱାଧୀନତା ପାଇବାର ଅନେକ ପୂର୍ବରୁ। ତେଣୁ ଇଏ ହେଉଛି, ଓଡ଼ିଶା ହେଉଛି ଅରିଜିନାଲ ଭାଷା ଭିତ୍ତିକ ରାଜ୍ୟ। ତେଣୁ ଭାଷା ହେଉଛି ଆମ ମୂଳ ଆଧାର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ସର୍ବେ ସର୍ବା। ଆମର ଗୋଟେ କମନ୍ ହିଷ୍ଟ୍ରି ଅଛି, କମନ୍ ଐତିହ୍ୟ ରହିଛି, ଇତିହାସ ରହିଛି ଏବଂ ଭୌଗୋଳିକ ଦୃଷ୍ଟିରୁ ଆମେ ସବୁ ଯେଉଁମାନେ ଜଡ଼ିତ ଆମକୁ ଓଡ଼ିଆ କୁହାଯାଏ। ଆଜି ବି ଅତୀତରେ ଓଡ଼ିଶା ଗଠନ ହେଇଥିଲା Bihar Presidency, Central Province, Bengal Presidency ଏବଂ ମାଡ୍ରାସ ପ୍ରେସିଡେନ୍ସିର କିଛି ଅଞ୍ଚଳ ମିଶିକିରି। କିନ୍ତୁ ଆଜି ବି ଅନେକ ଜାଗା ରହିଯାଇଛି ଓଡ଼ିଶାର ସୀମା ବାହାରେ, ଭୌଗୋଳିକ ସୀମା ବାହାରେ, ଯଥା ମେଦିନୀପୁର ହଉ, ଷଢ଼େଇକଳା ଖରସୁଆଁ ହଉ, ବିଶାଖାପଟନମ ହଉ, ରାୟପୁର ବିଲାସପୁର ହଉ, ଇଏ ସବୁ ଅଞ୍ଚଳ ଆଜି ବି ଓଡ଼ିଶାରୁ ବାହାରେ ଅଛି। ତେଣୁ ଯେଉଁ ସ୍ୱତନ୍ତ୍ର ଓଡ଼ିଆ ଯାହାକୁ କହିବା, ଆମ ଭାଷା, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ଲୁଗାପଟା, ଆମ ଖାନପାନ, ଏସବୁକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ସମସ୍ତ ଓଡ଼ିଆ ଏକାଠି ହେବାର ଆବଶ୍ୟକତା ରହିଛି।
ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପରେ ବି ଆଉ ଗୋଟେ ପରେ ଚର୍ଚ୍ଚା ହେଉଛି। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପରେ ଆଉ ଗୋଟେ ପରେ ଚର୍ଚ୍ଚା ହେଉଛି ଯେ ଓଡ଼ିଶା ଦିବସ ହେଲା।
କ'ଣ ମୁଁ ଜାଣିନି କ'ଣ ମନ୍ତବ୍ୟ ତାଙ୍କର। ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଦେଇଛି, ଆପଣ ଜିରାରୁ ଶିରା ବାହାର କରିବେ, ଛେନାରୁ ଚୋପା ଛଡ଼େଇବେ, ୟାର କିଛି ମାଇନେ ବନୁନି। ଓଡ଼ିଆ ଯେଉଁମାନେ ଓଡ଼ିଆ ଭାଷା କୁହନ୍ତି ସେମାନେ ଓଡ଼ିଆ। ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ନାଁରେ ଡକାଯାଇଛି। କେତେବେଳେ ତାକୁ କଳିଙ୍ଗ କୁହାହେଇଛି, କେତେବେଳେ ତାକୁ ଉତ୍କଳ କୁହାହେଇଛି, କେତେବେଳେ ତାକୁ ଓଡ୍ର ଦେଶ କୁହାହେଇଛି, ଆଉ କେବେ ତାକୁ ଓଡ଼ିଶା କୁହାହେଇଛି। ତେଣୁ ଏଥିରେ କୌଣସି ପାର୍ଥକ୍ୟ ନାହିଁ। ଯିଏ ସମସ୍ତଙ୍କୁ ନେଇକି ଚାଲିବାକୁ ଚାହିଁବ ସିଏ ହିଁ ଲମ୍ବା ବାଟ ଯିବ, ଯିଏ ବିଭାଜନ କରିବାକୁ ଚାହିଁବ ସିଏ ସେଇଠି ରହିଯିବ।